ଗଜପତି ଜିଲ୍ଲାରେ ଚଳିତ ମାସ 2 ତାରିଖ ଠାରୁ ଆରମ୍ଭ ହୋଇଥିବା ସାଇବର ସୁରକ୍ଷା ସଚେତନତା ରଥ ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ବ୍ଲକ, ପୌର ପରିଷଦ ଅଞ୍ଚଳ ପରିକ୍ରମା କରି ଶେଷ ହେବ। ଏହି ରଥ ପରିକ୍ରମା ଦ୍ୱାରା ଓଡ଼ିଶାର ସାଧାରଣ ଲୋକ କିପରି ସାଇବର ବା ଅନଲାଇନ୍ ଦ୍ୱାରା ଠକେଇର ଶିକାର ହେବା ସହ ସର୍ବସ୍ୱାନ୍ତ ହୋଇ ଦାଣ୍ଡର ଭିକାରୀ ହେବାକୁ ପଡ଼ିଛି, ସେଥିରୁ କିପରି ସୁରକ୍ଷା ପାଇବେ ତାହା ସମ୍ପର୍କରେ ସଚେତନ କରିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗଜପତି ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର ଗଜପତି ଜିଲ୍ଲାରେ ମଧ୍ୟ ସାଇବର ଠକେଇରୁ ସୁରକ୍ଷା ପାଇବା ପାଇଁ ଜିଲ୍ଲାରେ ରଥ ପରିକ୍ରମା କରାଉଥିବା ଦେଖିବାକୁ ମିଳିଛି। ମୋହନା ବ୍ଲକରେ ସେହି ରଥ ଆଜିଠାରୁ 3 ଦିନ ସମସ୍ତ ଅଞ୍ଚଳରେ ବୁଲି ନାଚ ଗୀତ ମାଧ୍ୟମ ସହ ଫଟୋଚିତ୍ର ସଙ୍ଗେ ସିନେମା ମାଧ୍ୟମରେ ସଚେତନ କରୁଥିବା ପ୍ରକାଶ। ଆଜିର ଏହି ସଚେତନତା ସଭାରେ ଗଜପତି ଏସ୍ପି ସ୍ୱାତି ଏସ୍ କୁମାର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିବା ବେଳେ ମୋହନା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତପସ୍ୱିନୀ ହାଁସଦା ମୁଖ୍ୟ ବକ୍ତା, ବ୍ଲକ ଅଧ୍ୟକ୍ଷ ରାଜୀବ ଶବର ସମ୍ମାନନୀୟ ଅତିଥି, ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁନୀଲ କୁମାର ମହାନ୍ତି ଏସ୍ଡିପି ଓ ଅଶ୍ୱିନୀ କୁମାର ନାୟକ ଡିଏସ୍ପି, ଆର୍ କେ ଦାସ ଏଚ୍ଆର୍ ପିସି ଡିଏସ୍ପି କେ ବୁରୁଡ଼ା ପ୍ରମୁଖ ସମ୍ମାନନୀୟ ଅତିଥି ଭାବେ ଉପସ୍ଥିତ ରହି ଉପସ୍ଥିତ ଥିବା ଛାତ୍ରଛାତ୍ରୀ, ସାଧାରଣ ଜନତାଙ୍କୁ ସାଇବର ଠକେଇର ଶିକାର ନ ହେବାକୁ ଉପଦେଶ ଦେଇଥିଲେ ଏବଂ କୌଣସି ଲୋଭର ଶିକାର ନ ହେବାକୁ ଶିଖାଇଥିଲେ। ଏହି ସଭାରେ ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ ସଚେତନତା ସଭାର ଆୟୋଜନ କରିଥିବା ବେଳେ ବିଭିନ୍ନ ଆଇନ ସମ୍ପର୍କରେ ବିଶଦ ଭାବେ ବର୍ଣ୍ଣନା କରିବା ସହ ସଚେତନ ହେବାକୁ ଉପଦେଶ ଦେଇଥିଲେ। ଏହି ସଭାରେ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସରକାରୀ କର୍ମଚାରୀ, ସାମ୍ବାଦିକ, ଛାତ୍ରଛାତ୍ରୀ, ଲୋକପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିବା ସହ ସାଇବର ଠକେଇର କିପରି ଶିକାର ହେବେନି ଜଣେ ଜ୍ଞାନ କୌଶଳଧାରୀ ବର୍ଣ୍ଣନା କରିଥିଲେ। ଯଦି ଠକେଇର ଶିକାର ହୁଅନ୍ତି, ତେବେ ସଙ୍ଗେ ସଙ୍ଗେ ନିଜର ଆକାଉଣ୍ଟ ଲକ୍ କରିବା ସହ ନିକଟସ୍ଥ ଥାନାରେ ରିପୋର୍ଟ କରିବା ନିମନ୍ତେ ଜଣାଇଥିଲେ।
ମଧ୍ୟ ଆସିଥାଏ। ସାଇବର ଠକମାନେ ନିଜକୁ ବ୍ୟାଙ୍କ କର୍ମଚାରୀ, ଇନ୍ସୁରାନ୍ସ କମ୍ପାନୀର କର୍ମଚାରୀ ଆଉ ଜିଓ କମ୍ପାନୀର ଅଥରିଟି ଦେଇ, ପରିଚୟ ଦେଇ ଆମକୁ ବ୍ୟାଙ୍କ ସମ୍ବନ୍ଧିତ ଆଉ ବ୍ୟକ୍ତିଗତ ଦସ୍ତାବିଜ ଗୁଡ଼ିକୁ ଆମକୁ ମାଗିଥାନ୍ତି। ଏହାପରେ ସାଇବର ଠକମାନେ ଆମ ଆକାଉଣ୍ଟରେ ଥିବା ସମସ୍ତ କଷ୍ଟ ଅର୍ଜିତ ଟଙ୍କାକୁ ଉଠେଇକି ହଡ଼ପ କରିନିଅନ୍ତି। କିଛି ବର୍ଷ ହେଲା ଓଡ଼ିଶାରେ ପ୍ରତିଦିନ ଶହ ଶହ ରିପୋର୍ଟ ଏଇଭଳି ଅଭିଯୋଗ ଥାନାକୁ ଆସୁଛି। ହେଲେ ସାଇବର ଠକମାନେ ଏତେ ଦ୍ରୁତତାର ସହିତ ଠକୁଛନ୍ତି ଯେ କି ସେମାନଙ୍କୁ ଧରିବା ପକ୍ଷେ ଆମ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ୁଛି ଓ ବ୍ୟୟବହୁଳ ମଧ୍ୟ।
ଜନନୀ, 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଆମର ଏଟିଓ ମହାଶୟ ବୋଧେ ଆସିନାହାନ୍ତି। ଏସଡିଓ ମହାଶୟ ଅନ୍ୟମାନଙ୍କ ଭିତରେ ବାର ପ୍ରେସିଡେଣ୍ଟ ଭିତରକୁ ଆସନ୍ତୁ। କାର୍ଯ୍ୟକ୍ରମକୁ ଆଗେଇ ନେବା। ଆଜିର ମୁଖ୍ୟ ଆକର୍ଷଣ ଆମର ଏସପି ମ୍ୟାଡ଼ାମ ଆସିଗଲେଣି। ଦୟାକରି ମ୍ୟାଡ଼ାମ ଏସବୁ କାର୍ଯ୍ୟକ୍ରମକୁ ଆଗେଇ ନେବା ଭାଇ। ବହୁତ ବହୁତ ଧନ୍ୟବାଦ ଦେବା। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।